ଆଜିର କିଛି ପ୍ରମୁଖ ଖବର ଉପରେ।
ଆଟ, ମାଳ ମାମୁଲି କିସମ ଧାନ ବିକ୍ରିର ଗୋଲକ ଧନ୍ଦା, ଚାଷୀ ବିନାଶ ପାଇଁ ସରକାରୀ ଷଡଜନ୍ତ୍ର। ଧାନଚାଷ ନିମନ୍ତେ କଳାହାଣ୍ଡି ଜିଲ୍ଲା ଓଡିଶାରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରି ଦେଶର ଖାଦ୍ୟ ଭଣ୍ଡାରକୁ ସମୃଦ୍ଧ କରୁଥିବା ବେଳେ ଓଡିଶା ସରକାରଙ୍କ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗର ଏକ ପତ୍ର ନିଦ ହଜେଇ ଦେଇଛି ଚାଷୀଙ୍କ। 17ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସମେତ ବିଭିନ୍ନ ପଦାଧିକାରୀମାନଙ୍କୁ ପ୍ରେରଣ କରାଯାଇଥିବା ଏହି ଚିଠିରେ ଆଟ, ସାଧାରଣ ଆଟ, ମାଳ କିସମର ଜମି ଧାନ ଫସଲ ପାଇଁ ଉପଯୋଗୀ ନୁହେଁ, ତେଣୁ ଚାଷୀଙ୍କ ଆବେଦନକୁ ବିଚାର କରି ରାଜସ୍ୱ, କୃଷି ଓ ଜଳସେଚନ ବିଭାଗର କର୍ମଚାରୀ ତଦନ୍ତ କରି ବ୍ୟବସ୍ଥା ଗ୍ରହଣ ପାଇଁ ନିର୍ଦ୍ଦେଶ ସହ ଖିଲାପକାରୀଙ୍କ ବିରୁଦ୍ଧରେ ଅପରାଧୀ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ଉଲ୍ଲେଖ ରହିଛି। ଏପରିକି ପଟ୍ଟା ହୋଇନଥିବା ଜମିର ମଧ୍ୟ ରେଜିଷ୍ଟ୍ରେସନ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ରେଜିଷ୍ଟ୍ରେସନ ଦାୟିତ୍ୱରେ ଥିବା ସେବା ସମବାୟ ସମିତି କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳି କାଦୁଆ ମାଡ଼ିବି କାହିଁକି, ଗୋଡ଼ ଧୋଇବି କାହିଁକି ନ୍ୟାୟରେ ପଟ୍ଟା ହୋଇନଥିବା ଜମି, ଆଟ, ମାଳ ମାମୁଲି କିସମ ଜମିକୁ ରେଜିଷ୍ଟ୍ରେସନ ପାଇଁ ବାରଣ କରୁଥିବାରୁ ଅସୁବିଧାରେ ପଡ଼ିଛି ଚାଷୀ। ବିଶେଷ କରି ଇନ୍ଦ୍ରାବତୀ ଜଳସେଚିତ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଜଳ ଯୋଗାଣ ହେଉଥିବା ବେଳେ ଲୋକେ ଜଳ କର ଦାଖଲ ସହ ଜମି ମରାମତି କରି ଧାନ ଅମଲ ଯୋଗ୍ୟ କରି ଦୀର୍ଘ ବର୍ଷ ହେଲା ଅମଳ ଧାନକୁ ମଧ୍ୟ ସରକାରଙ୍କୁ ବିକ୍ରି କରିସାରିଛନ୍ତି। ଜମିର କିସମ ପରିବର୍ତ୍ତନ କରିବା ସରକାରଙ୍କ କାମ। ସରକାର ଏହା କରିବା ପରିବର୍ତ୍ତେ ଜମି ଆଳରେ ଚାଷୀଙ୍କୁ ତଳିତଳାନ୍ତ କରିବାକୁ ଏକ ସୁଚିନ୍ତିତ ଯୋଜନା ବୋଲି ଆଲୋଚନା ହୁଏ। ଧାନ ଚାଷ ନିମନ୍ତେ ଚାଷୀମାନେ ନିୟମିତ ଭାବେ ସମ୍ପୃକ୍ତ ଜମି ବନ୍ଧକ ଦେଇ ଋଣ ମଧ୍ୟ ନେଇଛନ୍ତି। ସରକାର ସମସ୍ତ ଦିଗ ପ୍ରତି ଦୃଷ୍ଟି ଦେଇ ବ୍ୟବସ୍ଥା ଗ୍ରହଣ ପରିବର୍ତ୍ତେ ଏତାଦୃଶ୍ୟ ପଦକ୍ଷେପ ଚାଷୀଙ୍କ ଅସନ୍ତୋଷର କାରଣ ସାଜିବା ସହ ଆନ୍ଦୋଳନ ଦାନା ବାନ୍ଧୁଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଚାଷୀ ଧାନ ଚାଷ ଜମିର ସରଜମିନ ତଦନ୍ତ କରି ଧାନ ବିକ୍ରି ବ୍ୟବସ୍ଥା କରିବାକୁ ଲିଖିତ ଦାବି କରିଛନ୍ତି। ସେହିପରି ଜୟପାଟଣା ବ୍ଲକର ଚାଷୀମାନେ ଲାଞ୍ଜିଗଡ଼ ବିଧାୟକଙ୍କୁ ସମସ୍ୟା ସମାଧାନ ପାଇଁ ଦାବି କରିଥିବା ବେଳେ କିଛି ଚାଷୀ ବିଗତ ବର୍ଷଗୁଡ଼ିକର ଜଳ କର ସରକାର ଫେରସ୍ତ କରି ଧାନ ଚାଷର ତଦନ୍ତ ପରେ ଧାନ ବିକ୍ରି କରିବା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଏସି ରୁମ୍ରେ ବସି ଯୋଜନା କରୁଥିବା ଅଧିକାରୀ ଆମ ସାଙ୍ଗରେ ଚାଷ କରି ଦେଖନ୍ତୁ, କେତେ କଷ୍ଟରେ ଆମେ ଚାଷ କରୁଛୁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଅନ୍ନଦାତାମାନଙ୍କ ଉତ୍ପାଦିତ ଧାନ ବିକ୍ରିର ଉପଯୁକ୍ତ ବ୍ୟବସ୍ଥା ନ କଲେ ଭବିଷ୍ୟତରେ ଏହା ଆନ୍ଦୋଳନର ରୂପ ନେଇପାରେ ବୋଲି ଆଲୋଚନା ହୁଏ।
ଆପଣ ନା କାଣା?
ପି ଶ୍ରୀନିବାସ ରାଓ।
କେନ୍ ଗାଁ?
ଖଲିଆବାଟ।
କାଣା ଚାଷ କରସନ୍ ଆପଣ?
ଧାନ ଚାଷ କରୁଛି।
ରେଜିଷ୍ଟ୍ରେସନ କରିଛନ୍?
ରେଜିଷ୍ଟ୍ରେସନ କରିଛୁ, ଅଧା ହେଇଛି, ଅଧା ନାଇଁ ହେଲା।
କାଁ ଥିଲେ ନେଇ?
ଆମେ ଗୋଟେ ଲୋକର ଭାଗ ଚାଷୀ କରୁଛୁ 17 ଏକର। ସେ ଭିତରେ ସେ ମହାଜନ ମରିଗଲା, ସେ ପଟ୍ଟା ନେଇ ବନେଇ ପାରିଲା। ତାର ଆଧାର ମାଗଲେ, ତାର ଆଧାର ନାଇଁ ମିଲି ବୋଲେ ସେ କାଟି ଦେଇଛନ୍ତି ସେଟା।
ଆଉ ବାକି କାଣା ଅସୁବିଧା ଅଛି?
ଆର୍ କେନ ବିକମି ସେ ଧାନ? 17 ଏକର ଧାନ କେନ ବିକମି?
ଆଚ୍ଛା, ଆମେ ଗୋଟେ ଶୁଣୁଛୁ ଯେ ମାଲ ଆଉ ଆଟ ମାମୁଲି ରେଜିଷ୍ଟ୍ରେସନ ନାଇଁ କରବାର।
ସେଟା ବି କାଟି ଦଉଛନ୍। ଆଚ୍ଛା, ଏମାନେ କାଁ ଥିଲେ କାଟୁଛନ୍? ସେ ଅଫିସ ନେ ରହିକରି ସେମାନେ କାଣା ଦେଖିଛନ୍? ଚାଷ ବାସ କିଛି ଜାଣିଛନ୍ କି? ସେମାନେ କିଛି ନାଇଁ ଜାନ, ମୂର୍ଖ ମାନେ ହେଲା।
ତ ଏବେ ଧାନ କେନ୍ତାରେ ବିକବେ ଯଦି କଟିଗଲେ?
ସେମାନେ ଜାନବେ, ନାଇଁ ବିକଲେ ଆନ୍ଦୋଳନ କରମୁ।
ତ ଆପଣ ତହସିଲଦାର ଆରେ ଦେଖିଛନ୍ ଜମି ମାନେ ଜଲକର ବାନ୍ଧୁଛନ୍ ଆପଣ?
ତହସିଲଦାର ତ ଆମର ଆରେ ତ ଭେରିଫିକେସନ ଓକେ ବୋଲି ଲେଖିଲା, ତମର ମାଲଗୁଜାରି ଠିକ ଅଛି, ଭେରିଫିକେସନ ଓକେ ପାଇଲା, ଏମାନେ ଏକା ନେଇ କରି ରେଜିଷ୍ଟ୍ରେସନ।
ତ ଆପଣଙ୍କର ମାଲ ମାମୁଲି ଆଉ ଆଟ ମାମୁଲି ଯେନ୍ଟା ଅଛି ଜଲକର ବାନ୍ଧସନ୍ ରେଗୁଲାର?
ହଁ, ରେଗୁଲାର।
ଧାନ କମେସନ୍?
ହଁ।
ତ ବିକ୍ରି ନେଲେ କେନ୍ତା କରବେ?
ଆନ୍ଦୋଳନ କର୍ମ, ପଛେ ଦେଖାଯିବ କାଣା ହେବ।
ନା ଠିକ କହିବେ।
କେ ରାମବାବୁ ଆଜ୍ଞା।
କେନ୍ ଗାଁ?
ଖଲିଆବାଟ ଆଜ୍ଞା।
କାଣା ଚାଷ କରସନ୍ ଆପଣ?
ଧାନ ଚାଷ କରସି ଆଜ୍ଞା।
କେତେ ଏକର ଖଣ୍ଡ କରିଛନ୍ ଏଟା?
25 ଏକର ଚାଷ କରସି ଆଜ୍ଞା।
ଆପଣ ରେଜିଷ୍ଟ୍ରେସନ ହେଲା?
ରେଜିଷ୍ଟ୍ରେସନ ବେଲେ କାଣା, କାଗଜ ପତ୍ର ରେଜିଷ୍ଟ୍ରେସନ ବେଲେ ତ ସେ ରେଜିଷ୍ଟ୍ରେସନ ପାଖେ ଗଲା ବେଲକେ ସେ ଆଟ ମାମୁଲି ମାଲ ମାମୁଲି କେ ସବକେ କାଟି ଦେଇଛନ୍ ଆଜ୍ଞା। ଇମାନେ 20 ବର୍ଷ ହେଲା ମାଲଗୁଜାରି ଗୋଟେ ନଉଛନ୍, ଜଲକର ନଉଛନ୍। ହେଁ, ଆଜି ନୂଆ କରି କେନ୍ ଅଫିସର ଗୋଟେ ଆଇଲା ଯେ କେନ୍ତା କରି ସେଟା ମାନେ ଚାଷ ନାଇଁ ହେବାର ବୋଲିକରି ସେ ଜାନୁଛେ ଯେ ସେ ଫିଲ୍ଡ କେ ଆସିଲେ ଜାନବେ କି ନାଇଁ ଆସିଲେ ଜାନବେ? ହେଁ, ଚାଷ ଖାଲି ଏସି ରୁମ୍ରେ ଥାଇକରି ଚାଷ କଲେ ହେବା? ହେଁ, ଏବେ ନୂଆ କରି ରୁଲ୍ ଯେନ୍ ବନେଇଛନ୍, ସେ ଆସିକରି ମୋର୍ ସାଙ୍ଗେ ମୁଁ ଏକଡ଼େ ଜମି ତାଙ୍କେ ଦେବି, ମୋର୍ ସାଙ୍ଗେ ଚାଷ କରନ୍। 25 ଏକର ଭିତରୁ ଏକଡ଼େ ତାଙ୍କେ ଦେବି ଆଉ 24 ଏକର ମୁଇଁ ଚାଷ କରବି। ହେଁ, ନାଇଁ ହେଲେ ଗୋଟେ କାମ କରନ୍ ବୋଲନ୍, ଏ 20 ବର୍ଷ ହେଲା ଯେନ୍ ଆମର ମାଲଗୁଜାରି ନେଇଛନ୍, ଜଲକର ନେଇଛନ୍, ସେଟା ଆମକେ ଫେରସ୍ତ କରାଯାଉ।
ତ
ଏବେ ଯଦି ଆମେ ଧାନ ନାଇଁ ବିକି ପାରମା ଆଜ୍ଞା, କାଁ କରମୁ ଆଜ୍ଞା? ଆମର ତ ପେସା ଧାନ ଚାଷ। ଆମେ ତ କେନ୍ ଚାକିରିଆ ନେଇସେ କି କେନ୍ ଇଟା ନେଇସେ ଯେ ମୁଇଁ କାଁ କରବି ଯିବି, କାର ଘରକେ ଭିକ୍ ମାଗି ଯିମୁ ଆମେ?
ତ
ଚାଷ କଲୁ ଯେ କାଁ ଭୁଲ କଲୁ ଆଜ୍ଞା? ଆପଣ ମାନେ କହୁନ ଆଜ୍ଞା।
ତ ଆପଣ ଆଗରୁ ରେଗୁଲାର ଧାନ ବିକୁଥିଲେ ମାଲ ମାମୁଲିର?
ହଁ, ଆଟ ମାମୁଲି ବି ବିକୁଥିଲୁ, ମାଲ ମାମୁଲି ବି ବିକୁଥିଲୁ।